ଅର୍ଥ ନଥିଲେ କ'ଣ ବା କରିବ ମଣିଷ? ଯାହା ଦୁଃଖ ଆସିଲେ ସବୁକିଛି ଦେହରେ ସହିବାକୁ ପଡ଼ିବ। ଠିକ୍ ଯେମିତି କଷ୍ଟ ଭୋଗୁଛନ୍ତି ଏ ବୃଦ୍ଧା। ପୁଅ ଓ ଝିଅକୁ ବାହାତୋଳା କରିବା ପରେ ଭାବୁଥିଲେ ବୁଢ଼ା ବୟସରେ ଟିକେ ଶାନ୍ତିରେ ଜୀବନ କାଟିବେ। ହେଲେ ବିଧାତା ସିଧା ମରଣ ଦୁଆରେ ଠିଆ କରାଇଦେଲା। ବୃଦ୍ଧାଙ୍କ ଦେହ ବାରମ୍ବାର ଖରାପ ହେବାରୁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ିବା ଆରମ୍ଭ କଲେ ସ୍ୱାମୀ ଆଉ ପୁଅ। ଭାବିନଥିଲେ ଭାଗ୍ୟରେ ଏତେ ବଡ଼ ରୋଗ ଯୋଡ଼ି ହେବ। କ୍ୟାନ୍ସରରେ ଜୀବନ ସଂଘର୍ଷ ବହୁତ କଠିନ। ଯିଏ ଭୋଗିଛି ସିଏ ହିଁ ଜାଣିଛି। ହସ ଖୁସିରେ ଚାଲିଥିଲା ପରିବାର। ପିଲାମାନଙ୍କ ପାଇଁ ବାପା ଯାହା କିଛି ମୂଲ ଲାଗି ଆଣୁଥିଲେ, ସେଥିରେ ଖୁସି ଖୁସିରେ ଚଳିଯାଉଥିଲେ ସମସ୍ତେ। ହେଲେ 3 ବର୍ଷ ହେଲା କାଳ ଗ୍ରାସ କରିଛି ଯେମିତି। ଦିନ ମଜୁରିଆ ହୋଇ ଖଟି ଖଟି ବଳ ବୟସ ଖସିଯିବା ପରେ ଏଇ ବୟସରେ ସ୍ତ୍ରୀକୁ କ୍ୟାନ୍ସର। ଚିକିତ୍ସା ପାଇଁ ସବୁ ସମ୍ପତ୍ତି ସାରି ସାରିଲେଣି। ଉଦଳାରୁ ଆମ ପ୍ରତିନିଧି ଅଭିଜିତ ବିଶ୍ୱାଳ ବୃଦ୍ଧଙ୍କ ବିଷୟରେ ଜାଣିବା ପରେ ପହଞ୍ଚିଥିଲେ ସେମାନଙ୍କ ପାଖରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ସୁଡ଼ୁସୁଡ଼ିଆ ଗାଁର ରାମନାଥ ଦାସଙ୍କ ସ୍ତ୍ରୀ ବାସନ୍ତୀଙ୍କୁ ଭେଟି ଆମେ ଜାଣିଲୁ, ଗରିବ ବୋଲି ଅତି ସହଜରେ ମରଣକୁ ଚାହିଁ ବସିଛନ୍ତି ସେ। କାରଣ ସେ ଜାଣିଛନ୍ତି ଗରିବ ହେଲେ ଏଭଳି କଷ୍ଟ ପାଇବାକୁ ହେବ। ଉଦଳା, ବାରିପଦା, ପୁଣି ବାଲେଶ୍ୱର ଡାକ୍ତରଖାନା, ସବୁଠି ଦେଖାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ବାସନ୍ତୀଙ୍କ ମଳଦ୍ୱାରରେ କ୍ୟାନ୍ସର ହୋଇଛି। ଡାକ୍ତରଙ୍କ ପରାମର୍ଶରେ କଟକସ୍ଥିତ କ୍ୟାନ୍ସର ଡାକ୍ତରଖାନାକୁ ନେଇଯାଇଥିଲେ। ଚିକିତ୍ସା ଆରମ୍ଭ ହୋଇନି, ଟେଷ୍ଟ ଆଉ ଔଷଧରେ ସରିଗଲାଣି ସବୁ ସମ୍ବଳ। କାହିଁ କେହି ବି ସହାୟତା ପାଇଁ ଆଗେଇ ଆସୁନାହାନ୍ତି। କୌଣସି ସରକାରୀ ବାବୁଙ୍କ ଦେଖା ଦର୍ଶନ ବି ନାହିଁ। ଏବେ ଡାକ୍ତରଖାନା ନୁହେଁ, ଘରେ ପଡ଼ି ରହିଛନ୍ତି ବାସନ୍ତୀ। ବୁଢ଼ା ବୟସରେ ସ୍ୱାମୀ ରାମନାଥ ସ୍ତ୍ରୀର ସେବା କରିବାକୁ ବାଧ୍ୟ। ଘରେ ଅବସ୍ଥା ଏମିତି ଯେ ଖାଇବାକୁ ଦାନା ନାହିଁ। ପାଖ ପଡ଼ୋଶୀ ଯାହା ଦେଉଛନ୍ତି ସେଥିରେ ଜୀବନ ବଞ୍ଚି ଯାଉଛି। ଘରେ ଥିବା ସୁନା ଅଳଙ୍କାର ସହିତ ଛେଳି ଗାଈ ଯାହା ବି ଥିଲେ ସବୁକିଛି ବିକ୍ରି ସରିଛି। ଡାକ୍ତର କହୁଛନ୍ତି କଟକ ଡାକ୍ତରଖାନା ନେବା ପାଇଁ, ହେଲେ ଏମାନେ ଅସମର୍ଥ। ସାହାଯ୍ୟକୁ ଅନେଇ ବସିଛନ୍ତି ପରିବାର। ସରକାରୀ ଅବା ବେସରକାରୀ ସ୍ତରରେ ଯିଏ ପାରୁଛନ୍ତି ଟିକେ ସହାୟତା କରନ୍ତୁ କହି ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି କୌଣସି ସଂସ୍ଥା ସହଯୋଗର ହାତ ବଢ଼ାଇ ଦିଅନ୍ତେ, ବାସନ୍ତୀ ମାଉସୀଙ୍କ ଜୀବନ ଆଉ କିଛି ଦିନ ବଞ୍ଚିଯାଆନ୍ତା।
ହେଉଛି କ୍ୟାନ୍ସର ହେଇଛି ସାର୍।
ଆପଣ କେମିତି ଜାଣିଲେ, କେବେରୁ ହେଲାଣି?
ହେଲା ଦେଢ଼ ବର୍ଷ ଖଣ୍ଡେ ହେଲାଣି। ତା ହେଉଛି କଟକ ନେଲାରୁ ଡାକ୍ତର କହିଲେ ଯେ କ୍ୟାନ୍ସର ହେଇଛି।
ତାପରେ ଆପଣ ବର୍ତ୍ତମାନ ଟ୍ରିଟମେଣ୍ଟ କ'ଣ ପାଇଁ କରୁନାହାନ୍ତି, ଘର ଆଣି କ'ଣ ପାଇଁ ରଖୁଛନ୍ତି?
ଆଉ ସାର୍, ପଇସା ପତ୍ର ଥିଲେ ସିନା ଆଜି ନେଇକି ଯିବା କି ଭଲ ମନ୍ଦ କରିବା। ପଇସା ନାହିଁ। ସରକାର ଯଦି ଟିକେ ସାହାଯ୍ୟ ହୁଅନ୍ତା, ଆମେ ପାରନ୍ତେ ଆଉ।
ସେ ବର୍ତ୍ତମାନ ତାଙ୍କର ଷ୍ଟେଜ୍ କେମିତି ଅଛି? ସେ କ'ଣ କିଛି କରିପାରୁଛନ୍ତି ନା ଧୀରେ ସେ ରହୁଛନ୍ତି?
କିଛି କରିପାରୁନାହାନ୍ତି ସାର୍। ଆମେ ଟେକା ତୋଳା କରୁଛେ ଆଉ।
ତାଙ୍କର ନୀତି କାର୍ଯ୍ୟ କେମିତି କ'ଣ କରୁଛନ୍ତି?
ସେ ଗାଧୁଆ ପାଧୁଆ କରୁଛେ ଆଉ ଭଲ ମନ୍ଦ ତାକୁ।
କ୍ୟାନ୍ସର ହେଇଛି ତାଙ୍କର, ପେଟ ମଳଦ୍ୱାରର କ୍ୟାନ୍ସର ହେଇଛି।
କେବେ ହେଲା, ଆପଣ ଜାଣିଲେ କେବେ?
ଜାଣିଲେ ତ ବର୍ଷେ ପୂର୍ବରୁ ଜାଣିଛେ, ଆଉ କଟକ ନେଲା ପରେ ହିଁ ଜାଣିଲେ ଯେ କ୍ୟାନ୍ସର ହେଇଛି।
ତେବେ କଟକରେ ଆପଣ ଯେଉଁ ନେଇ ଦେଖେଇଲେ, ସେଠି କ'ଣ ଆପଣ ମା ଭଲ ହେଇପାରିଲେନି?
ନାଇଁ, ଭଲ ହେଇପାରିଲେ ନାହିଁ। ମାନେ ଆମର ନେଲା ପରେ ବି 6-7 ମାସ ରହିଲେ ସେଠି, କାହିଁ ଭଲ କିଛି ରକ ପ୍ରୁଫ୍ ହେଲାନି। ଆଉ ବାହାରେ ବି ଆମେ ଚେଷ୍ଟା କରିଥିଲେ ଯେ, କିନ୍ତୁ ପଇସା ପତ୍ର ନଥିବାକୁ ସେଥିପାଇଁ ଆମେ ଆଉ ବାହାରେ ବି କିଛି କରିପାରିଲେନି।
ତେବେ ବର୍ତ୍ତମାନ ମାଆଙ୍କର ଷ୍ଟେଜ୍ କେମିତି ଅଛି?
ଏଇ ବର୍ଷେ ଦେଢ଼ ବର୍ଷ ହେଲାଣି ସେ ପଇଲେଣି। ଆଉ ସେଇ କ୍ୟାନ୍ସର ହେଇଯାଇଛି ବୋଲି ଡକ୍ଟର କହିଲେ। ଆଉ ଛୁଆ ସେ ପୁତୁରା ଛୁଆ ମୋର ନେଇକିରି ଯିବା ଆସିବା କଲା, ଆଉ ପଇସା ପତ୍ର ପାଇଲାନି। ଏଇକ୍ଷଣା ତ ଘର ଅଛି, ଆଉ ପଇସା ପତ୍ର ହେନେ ସିନା ଆମେ ନେଇକିରି ଯିମୁ। ଆମେ ତ ଖାଇତେ ଆମେ ତ ଜମିବାଡ଼ି ନାହିଁ, ଆଉ ବଖରା ଟୁକୁରା ଯାହା କରିଥିଲୁ ପୋକ ଫୋକର ନଗେଇ ମରିଗଲେ। ଆଉ ଛୁଆମାନେ ତ ଖଟିକି ଆଣିକି ଖାଉଛନ୍ତି। ପଇସା ପତ୍ର ହେନେ ସିନା ଏତେ ବାଟ ନେଇକି ଯିଏ। କଟକକୁ ତ ଜବର ଭଡ଼ା, ଆଉ ସେ ରୋଗୀକି ଆମେ ତ ଧରିକି ଘରୁ ନେବା ଆଣିବା କଲେ।
ପାଖାପାଖି ଦେଢ଼ ବର୍ଷ ହେଲା କ୍ୟାନ୍ସର ହେଲାଣି। ଏମାନେ ଫାଷ୍ଟ ବାଲେଶ୍ୱର, ଉଦୁଳା, କପ୍ତିପଦା ସବୁ ପାଖ ଲୋକାଲ ମେଡ଼ିକାଲ ଦେଖାନ୍ତି। ଏ ରୋଗ ସେମାନେ ମେଡ଼ିସିନ ଖାଆନ୍ତି। କିନ୍ତୁ ଦିନକୁ ଦିନ ଆହୁରି ଅଧିକ ଟିକେ କଷ୍ଟ ହେଲା ଯେମିତି ଏମାନେ ସବୁ ଗାଁର ସମସ୍ତେ କହିଲେ ତ ନେଇଯା ବଡ଼ ମେଡ଼ିକାଲ। ଆଉ ତ ସେଠି ତାଙ୍କ ପୁଅମାନେ ସବୁ ନେଇକି ଗଲେ ବଡ଼ ମେଡ଼ିକାଲ। ସେଠି 3-4 ଲକ୍ଷ ଯାହା ପାଖାପାଖି ଖର୍ଚ୍ଚ ହେଲା। ଆଉ ସେଠି ଫାର୍ଷ୍ଟ ଟାଇମ୍ ସେଠି କହିଲେ ଯେ ହଁ, ନର୍ମାଲ୍ ଅଛି, ଭଲ ହେଇଯିବ। ତାପରେ ସେଠି ଲାଇଟ୍ ଦିଆହେଲା, ତାଙ୍କ ଡକ୍ଟର କହିଲେ ଲାଇଟ୍ ଦିଆଯିବ। ହଁ, 6 ମାସ ପରେ ଲାଇଟ୍ ଦିଆହେଲା। ତାପରେ ଏବେ କହିଲା ବେଳକୁ ସେଠି କହୁଛନ୍ତି ନା ଲାଷ୍ଟ ଷ୍ଟେଜ୍ ହେଲାଣି, ଆଉ ଏଠି ତୁମେ ଘରକୁ ନେଇଯାଅ, ଘର ଟ୍ରିଟମେଣ୍ଟ କର।
ଆପଣମାନେ ଚାହିଁଲେ ଏଠାରେ ସାହାଯ୍ୟ କରିପାରିବେ। ଆମେ ତାଙ୍କ ବ୍ୟାଙ୍କ ଡିଟେଲ୍ସ ଏଠାରେ ଦେଉଛୁ।
ଦୁଃଖର ପାହାଡ଼ ତଳେ ପରିବାର। ଦିନ ଥିଲା ହସ ଖୁସିରେ ଚଳୁଥିଲେ, ବର୍ତ୍ତମାନ କିନ୍ତୁ କାନ୍ଦି କାନ୍ଦି ଆଖିର ଲୁହ ଥମୁନି। ତେବେ ଆମର ଏମିତି କହିବାର କାରଣ କପ୍ତିପଦା ବ୍ଲକ ଅନ୍ତର୍ଗତ ସୁଡ଼ୁସୁଡ଼ିଆ ଗ୍ରାମର ବାସନ୍ତୀ ଦାସଙ୍କ କଥା। ବାସନ୍ତୀ ଦାସଙ୍କୁ 3 ବର୍ଷ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ହେବାର ଜାଣିବାକୁ ପାଇଥିଲେ ପରିବାର ଲୋକ। ତେବେ ତାଙ୍କର ଯାହା ବି ଧନ ସମ୍ପତ୍ତି ଥିଲା ସେ ସବୁ ନେଇ କଟକରେ ଡାକ୍ତରଖାନାରେ ଖର୍ଚ୍ଚ କରିଦେଇଥିଲେ। ତେବେ ବର୍ତ୍ତମାନ ତାଙ୍କର ଯେଉଁ ଆସବାବପତ୍ର ଯାହା ବି ଥିଲା ସବୁ ସାରିବା ପରେ ବର୍ତ୍ତମାନ ସେ ଧୈର୍ଯ୍ୟହରା ହୋଇଯାଇଛନ୍ତି। ନାହିଁ ତା ପାଖରେ ଅଛି ପଇସା, ନାହିଁ ତାଙ୍କ ପାଖରେ ଅଛି କିଛି ସମ୍ବଳ ଯେଉଁଟାକି ସେ ଡାକ୍ତର ଚିକିତ୍ସା ନିମନ୍ତେ ଖର୍ଚ୍ଚ କରିପାରିବେ। ତେବେ ଆମର ଏଇ ରିପୋର୍ଟ ପରେ ଆମେ ଦେଖିବାକୁ ବାକି ରହିଲା ସରକାର ଏଇ ଦିଗକୁ କ'ଣ ଦୃଷ୍ଟି ଦେଉଛନ୍ତି ଓ ତାଙ୍କୁ କ'ଣ ସାହାଯ୍ୟ ମିଳୁଛି।